ଲଡ଼ୁବାବାଙ୍କୁ ଦର୍ଶନ କରିବୁ, ଆଶୀର୍ବାଦ ପ୍ରାପ୍ତି ହେବୁ, ଆନନ୍ଦରେ ଘରକୁ ଯିବୁ। ଆଜି ସଫଳ ହେଇଛି। ସମସ୍ତ କାଉଡ଼ିଆ ଭକ୍ତବନ୍ଧୁମାନେ ଖୁସିରେ ଦର୍ଶନ ସାରିଛନ୍ତି। ତାଙ୍କ ଆଣିଥିବା ଶ୍ରଦ୍ଧାର ଜଳକୁ ଠାକୁରଙ୍କ ନିକଟରେ ଲାଗୁ କରିଛନ୍ତି। ଲଡ଼ୁବାବା ମନସ୍କାମନା ନିଶ୍ଚିତ ପୂର୍ଣ୍ଣ କରନ୍ତି, କାହିଁକି ନା ଆମର ଶାସ୍ତ୍ର ବର୍ଣ୍ଣିତ ଅଛି, 11 ମାସ ଠାକୁର ଶ୍ମଶାନବାସୀ ଏବଂ ଗୋଟିଏ ଶ୍ରାବଣ ମାସରେ ସେ ମନ୍ଦିରବାସୀ ହୁଅନ୍ତି। ମନ୍ଦିରରେ ରହିବା ଯୋଗୁଁ ପ୍ରତ୍ୟେକ ସୋମବାର ତାଙ୍କ ଉପରେ ଜଳ ଲାଗି କରାଯାଏ। ତେଣୁ ଏଇ ଗୋଟିଏ ମାସ ଠାକୁର ଭକ୍ତମାନଙ୍କ ଶ୍ରଦ୍ଧାରେ
ଯେଉଁ କାଉଡ଼ିଆ ଭାଇମାନେ ଟିକେଟ କରିନାହାନ୍ତି, ଟିକେଟ କାଉଣ୍ଟରରେ ଟିକେଟ କରିନିଅନ୍ତୁ।
ଆଶୀର୍ବାଦ କରନ୍ତି, ତାଙ୍କର ମନସ୍କାମନା ପୂର୍ଣ୍ଣ ହୁଏ, ଏହି ବିଶ୍ୱାସ ସମସ୍ତଙ୍କର ଅଛି। ସେଥିପାଇଁ ହଜାର ହଜାର ସଂଖ୍ୟାରେ ଏହି ଶରଣକୁଳ ଲଡ଼ୁବାବାଙ୍କ ପୀଠରେ
ଆସନ୍ତୁ। କାଉଡ଼ିଆ ଭାଇମାନଙ୍କୁ ଅନୁରୋଧ, ଯେଉଁମାନେ ଟିକେଟ କରିନାହାନ୍ତି, ଟିକେଟ କରି ଭିତରେ
ଭକ୍ତ ମଧ୍ୟ ଅଛନ୍ତି, ତାଙ୍କ ସହିତ କଥା ହେବା। କୋଉଠୁ ଆସିଛନ୍ତି ଆଉ?